ଥରେ ପୁରା ଆରମ୍ଭ କରିବା ଚକୁଳି ପିଠା। ଟିକେ ନାକୁ ଡାଲମା ମଡ଼େଇକିରି ଖାଇବି ମୁଁ। ବହୁତ ଭଲ ହେଇଛି। ବୋଉ ହାତ ରନ୍ଧା ଖାଇବା ଗାଁରେ ଏଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟ। ଆହୁରି ଏମିତି ଆଗକୁ ବହୁତ ଭିଡ଼ିଓ ମୁଁ ଦେଖେଇବି। ମୁଁ ଯାହା ଯାହା ଗାଁରେ ଖାଏ, ଯାହା ବି ଇଏ କରେ, ଆଉ ଗାଁର ଯେତେ ସବୁ ଆମର ଚାଲିଚଳଣି, କେମିତି କ'ଣ କୁଆଡ଼େ ଯାଉଛୁ, ଏ ସବୁ ନିଶ୍ଚିନ୍ତ ମୋ ବ୍ଲଗ୍ ଭିଡ଼ିଓରେ ମୁଁ ଦେଖେଇବି। ଆମ ଛାତ ଉପରେ ମୁଁ ବସିଛି। ଛାତ ଉପରେ ବହୁତ ଆପଣ ଦେଖିଥିବେ ତ, ଇଏ ହେଉଛି ଚକୁଳି ପିଠା। ମାନେ ଚାଉଳ ବତୁରା ହେବ, ତା ସହିତ ବିରି କିଛି ପଡ଼ିବ। ବିରିକି ଗ୍ରାଇଣ୍ଡିଙ୍ଗ କରିକିରି କିମ୍ବା ଶିଳରେ ବାଟିକିରି, ଆମର ଗାଁରେ ସବୁ ଏଇସବୁ ଶିଳରେ ବଟା, ଶିଳରେ ବଟାଯାଇଛି ଚକୁଳି ପିଠା। ଚକୁଳି ପିଠାକୁ ଶିଳରେ ବାଟି ସାରିଲା ପରେ ବୋଉ ତାପରେ ତାକୁ ଘାଣ୍ଟିକିରି ଠିକ୍ ତା'ର ପାଣିପାଗ କେମିତି କ'ଣ ରହେ ତା ଭିତରେ। ତାପରେ କାଠ ଚୁଲେଇ, କାଠ ଚୁଲିରେ ପଲମ ପଡ଼ିବ, ପଲମ ଉପରେ ତେଲ ପକାହେବ। ତେଲ ପଡ଼ି ସାରିଲା ପରେ ତାପରେ ଡଙ୍କିରେ ନେଇକି ସାଇଜରେ ମାନେ ଚକୁଳି ପିଠାକୁ ଗୋଲାକାର ଆକାର କରିକିରି ରଖାଯାଏ। ତାପରେ ପ୍ରସ୍ତୁତ ହେଇଥାଏ ମାନେ ସୁଆଦିଆ ଚକୁଳି ପିଠା। ମୁଁ ଚକୁଳି ପିଠା ରଖିଛି ହାତରେ। ଆଉ ଚକୁଳି ପିଠା ଖାଇବା ଇଏ ଗୋଟେ ତ ବହୁତ ମାନେ ଆମ ଓଡ଼ିଶା ପରମ୍ପରାରେ ଗୋଟେ ବହୁତ ଭଲ। ମାନେ ଆମ ଓଡ଼ିଆ ଜାତି ଚକୁଳି ପିଠା ହେଲେ ଆମର ଭାରି ଖୁସି। ତା ସହିତ ମଟର ତରକାରୀ କିମ୍ବା ଡାଲମା ହେଲେ ଆମେ ବହୁତ ଖୁସି। ଚକୁଳି ପିଠା ମୁଁ ଦେଖେଇଦେବି। ଚକୁଳି ପିଠା ଦେଖ, ମୁଁ ଏଇଠି ରଖିଛି। ଚକୁଳି ପିଠା ଖାଇବା ଭିଡ଼ିଓ। ଚକୁଳି ପିଠାରେ ପୁରା ସମ୍ପୂର୍ଣ୍ଣ ଚକୁଳି ପିଠାକୁ ମୁଁ ଖାଉଛି, ବହୁତ ବଢ଼ିଆ ଲାଗୁଛି ଚକୁଳି ପିଠା। ମୁଁ ଆଉ ଟିକେ କରିବି ଡାଲମାଟା କେମିତି କ'ଣ ହେଇଛି। ଡାଲମା ତ ବହୁତ ଭଲ ହେଇଛି। ଗାଁରେ ଡାଲମା ଆଉ ଚକୁଳି ପିଠା ଖାଇବା ଏଇଟା ଗୋଟେ ବହୁତ ବଢ଼ିଆ। ଡାଲମା ମୁଁ ଦେଖାଇ ଦେଉଛି ଡାଲମାରେ କ'ଣ କ'ଣ ପଡ଼ିଛି। ଇଏ ହେଉଛି ଡାଲମାରେ ପଡ଼ିଛି ଫୁଲକୋବି, ଆଳୁ, ବାଇଗଣ, ଏ ହେଉଛି କଖାରୁ, ଆଉ ସବୁ ପରିବା, ମୂଳା ପଡ଼ିଛି, ମୂଳା ପଡ଼ିଛି। ତା ସହିତ ଡାଲମା ଯେମିତି ଛୁଙ୍କ ଦିଆ ହେବା କଥା ସେମିତି ଛୁଙ୍କ ଦିଆହେଇଛି। ଡାଲମା ଯେମିତି ଛୁଙ୍କ ଦିଆ ହେବା କଥା ଠିକ୍ ଛୁଙ୍କ ଦିଆହେଇଛି। ଆଉ ମୁଗ ଜାଇ, ମୁଗ ଡାଲିରେ ହେଇଛି ଡାଲମା ପ୍ରସ୍ତୁତ। ଡାଲମା ବହୁତ ଭଲ ହେଇଛି, ଯେମିତି ହେବା କଥା ହେବା ହେଇଛି ଆଉ ବହୁତ ଭଲ ହେଇଛି। ମୁଁ ଦେଖାଇ ଦେଉଛି ଡାଲମାକୁ। ମୁଁ ଆଉ ଟିକେ ଦେଖେଇଦେବି ଡାଲମା ପୁରା କେମିତି ପୁରା ପ୍ରସ୍ତୁତ। ଏ ସମ୍ପୂର୍ଣ୍ଣ ଭାବେ ଡାଲମା ହେଇଛି। ଡାଲମା ମୁଁ ଖାଉଛି ଆଉ ବହୁତ ଭଲ ଲାଗୁଛି, ସ୍ୱାଦ ବି ବଢ଼ିଆ ରହିଛି। ଘର ତିଆରି ଜିନିଷ, ଘରେ ସବୁବେଳେ ଆମର ଏଇ ଜିନିଷ ହିଁ ଖାଇବାକୁ ମିଳେ ଆଉ ବହୁତ ଭଲ। ଡାଲମା ପୁରା ପ୍ରସ୍ତୁତ, ଡାଲମା ଚକୁଳି ପିଠା। ଆପଣ ଦେଖୁଥିବା ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି କେମିତି କ'ଣ ଆମ ଘରର ଚାଲିଚଳଣି ଆଉ ଘରେ ଆମର କେମିତି ପ୍ରସ୍ତୁତ ହେଉଛି, ଗାଁ ଗହଳିରେ ସବୁ କେମିତି କ'ଣ ପ୍ରସ୍ତୁତ ହେଉଛି, ଆଗକୁ ଆହୁରି ସବୁ ଦେଖେଇବି। ଚକୁଳି ପିଠା ବାଡ଼ିଆ ଡାଲମା କିଏ ଖାଇବ ଆସ। ଏବେ ଚକୁଳି ପିଠା ଖାଇବା ସରିଲା। ଯାହା ବି ଚକୁଳି ପିଠା ରଖିଥିଲି ଏବେ ସବୁ ଖାଇଦେଲି। ପ୍ରସ୍ତୁତ ମା କରିଥିବା ପ୍ରସ୍ତୁତ ଚକୁଳି ପିଠା ସମ୍ପୂର୍ଣ୍ଣ ଭାବେ ମୁଁ ଖାଇ ଦେଇଛି ସବୁ, ଆଉ କିଛି ବି ରଖିନି। ଚକୁଳି ପିଠା ସବୁ ଖାଇଦେଲି। ମା ତିଆରି କରିଥିବା ହାତ ରନ୍ଧା ଚକୁଳି ପିଠା ଆଉ ଚୁଲିରେ ତିଆରି ହେଇଥିବା ଚକୁଳି ପିଠା ମୁଁ ସମ୍ପୂର୍ଣ୍ଣ ଭାବେ ଖାଇଲି। ଆପଣ ଜାଣିଥିବେ ଆମ ଓଡ଼ିଶା ପରମ୍ପରା କିମ୍ବା ଆମ ରାଜ୍ୟରେ ଯେତେ ବି ବା ଗାଁ ଗହଳିରେ ପର୍ବପର୍ବାଣି ହୁଏ, ସେଥିରେ ଚକୁଳି ପିଠାଟା ଆମର ନିହାତି ଗୋଟେ ବହୁତ ଭଲ ମାନେ ଖାଇବା ଭିତରେ ଗୋଟେ ଖାଦ୍ୟ ହେଉଛି ଚକୁଳି ପିଠା। ସମସ୍ତଙ୍କ ମନରେ ଗୋଟେ ଥାଏ ଚକୁଳି ପିଠା। ଅନେକ ତ ପିଠା ହେଇଥାଏ, କାକେରା, ମଣ୍ଡା, ବରା, ପକୁଡ଼ି, ଏମିତି ଆରିସା ପିଠା ବହୁତ ହେଇଥାଏ। ହେଲେ ତା ଭିତରେ ଯେ ଚକୁଳି ପିଠାଟା ଆମର ହେଉଛି ଗୋଟେ ବହୁତ ମାନେ ସମସ୍ତଙ୍କର ପ୍ରିୟ। ଓଡ଼ିଶା ପରମ୍ପରା ଅନୁଯାୟୀ ଆମେ ଖାଇଛୁ ଚକୁଳି ପିଠା। ଚକୁଳି ପିଠାଟା ବହୁତ ଭଲ। ଆଉ ଏବେ ଆମ ଘରେ ପ୍ରସ୍ତୁତ ହେଇଥିଲା ଚକୁଳି ପିଠା, ମୁଁ ଖାଇସାରିଲି ଆଉ ବହୁତ ମୋତେ ଭଲ ଲାଗିଲା ଚକୁଳି ପିଠା। ଚକୁଳି ପିଠାକୁ ନେଇକରି ବହୁତ ରହିଛି ଆମର ଗାଁ ଗହଳିରେ। ସମସ୍ତେ ଏ ମୁଣ୍ଡରୁ ଯଦି ଆମେ ସେ ମୁଣ୍ଡରୁ ଯିବା, ପ୍ରାୟତଃ ସମସ୍ତଙ୍କ ଘରେ ହିଁ ଚକୁଳି ପିଠା ହିଁ ହେଇଥାଏ ପର୍ବପର୍ବାଣୀରେ। ଆଉ ଚକୁଳି ପିଠା ଥରେ ଯିଏ ଖାଇଛି ସିଏ ହିଁ ଜାଣିଛି। ଆଉ ସମସ୍ତେ ଜାଣିଛନ୍ତି କି ଗାଁ ଗହଳି ମାନଙ୍କରେ ଯେତେ ବି ସମସ୍ତେ ଆସନ୍ତି କୁଣିଆ ମୈତ୍ର, ଆମର ଗାଁ ଗହଳି ମାନଙ୍କରେ ହିଁ ସେମାନଙ୍କୁ ହିଁ ଆମ ଘରର ପିଠା ଯାହା ବି ହେଇଥାଏ କିମ୍ବା ଘରେ ଯାହା ବି କରାଯାଇଥାଏ ପିଠାପଣା, ସେଥିରେ ସେ ସବୁ ଜିନିଷ ଦେଇଥାଉ। ତା ଭିତରେ ତାଙ୍କୁ ଆମ ଚକୁଳି ପିଠା ବି ଦେଇଥାଉ। ବିରିକି ବତୁରା ଯାଇକିରି ଚାଉଳ ତାପରେ ବଟାଯାଏ, ବଟା ହେଇକିରି ପ୍ରସ୍ତୁତ ହେଇଥିବା ଚକୁଳି ପିଠା। ଚକୁଳି ପିଠା ବହୁତ ସ୍ୱାଦିଷ୍ଟ। ଚକୁଳି ପିଠା ଆମ ଗାଁ ଗହଳିରେ ବି ଆମେ ସମସ୍ତେ ଖାଉ ଆଉ ସମସ୍ତେ ଆକୁ ବହୁତ ଭଲ ପାଆନ୍ତି। ସେଇ ଚକୁଳି ପିଠା ଆଜି ଆମ ଘରେ ପ୍ରସ୍ତୁତ ହେଇଥିଲା। ଚକୁଳି ପିଠା ମୁଁ ଆଜି ଖାଇଲି ସମ୍ପୂର୍ଣ୍ଣ ଭାବେ, ମୋତେ ବହୁତ ଭଲ ଲାଗିଲା। ଆପଣମାନେ ବି ଚକୁଳି ପିଠା ଖାଆନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଏ ଦେଖେଇ ମୁଁ ଖାଲି ଦେଖେଇ ଦେଉଛି। ଇଏ ସରିଗଲା, ଚକୁଳି ପିଠା ଖାଇବା ସରିଗଲା। ଇଏ ଡାଲମା ଥିଲା, ଡାଲମା ସବୁ ମୁଁ ଖାଇସାରିଲି। ଆଉ ଏଇ ପ୍ଲେଟ୍ରେ ଚକୁଳି ପିଠା ଥିଲା, ଚକୁଳି ପିଠା ଥିଲା। ମୁଁ ଏଇ ପ୍ଲେଟ୍ ଯାକ ବି ଏଇ ଚକୁଳି ପିଠା ଖାଇଦେଲି। ମୋତେ ବହୁତ ଭଲ ଲାଗିଲା। ଚକୁଳି ଯେହେତୁ ହେଇଛି ଆମ ଗାଁ ଘରେ, ମୋର ଗୋଟେ ଖୁସି। ଆଉ ମୋ ବୋଉ ମୋତେ ଖାଇବାକୁ ଦେଇଛି, ମୋତେ ବହୁତ, ମୋ ବୋଉ ଉପରେ ମୁଁ ଭାରି ଖୁସି। ହାତ ତିଆରି ରନ୍ଧା ସିଏ ଖାଇବାକୁ ମୋତେ ଦେଇଛି, ମୁଁ ବହୁତ ଖୁସି।